ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ 3 ଦିନିଆ ମୟୁରଭଞ୍ଜ ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମର ଆଜି ଦ୍ୱିତୀୟ ଦିନରେ ସକାଳ 9ଟା 30 ମିନିଟ୍ରେ ରାଇରଙ୍ଗପୁର ବାସଭବନରୁ ବାହାରି ଦାଣ୍ଡବୋସକୁ ଯାଇ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ଜନ୍ମବାର୍ଷିକୀ ଉପଲକ୍ଷେ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବାର କାର୍ଯ୍ୟକ୍ରମ ରହିଛି। ଆଉ ସେଠାରୁ 10ଟାରେ ହେଲିକପ୍ଟର ଯୋଗେ ବାହାରି ଦିନ 10ଟା 20 ମିନିଟ୍ରେ ଯଶୀପୁର ନିକଟ ଛେଳିଗୁଦଳି ହେଲିପ୍ୟାଡ୍ରେ ଅବତରଣ କରି ଏକ ସ୍ୱତନ୍ତ୍ର ଗାଡ଼ି ଯୋଗେ ସଡ଼କ ପଥରେ ଶିମିଳିପାଳ ଭିତରକୁ ବୁଲିବାକୁ ଯାଇ ଚହଲାରେ ମଧ୍ୟାହ୍ନ ଭୋଜନ କରିବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଥିବା ବେଳେ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ କ୍ଷେତ୍ର ନିର୍ଦ୍ଦେଶକ ଡକ୍ଟର ପ୍ରକାଶ ଚନ୍ଦ୍ର ଗୁଗନେନି, ଦୁଇ ଜଣ ଉପନିର୍ଦ୍ଦେଶକ ସମ୍ରାଟ ଗୌଡ଼ା ଓ ସାଇ କିରଣଙ୍କ ସହିତ ତାଙ୍କ ଟିମ୍ ଶିମିଳିପାଳ ଆଭ୍ୟନ୍ତରୀଣ ରାସ୍ତା ମରାମତି କରିବା ସହିତ ଚହଲା ବିଶ୍ରାମାଗାରର ସମସ୍ତ ପ୍ରସ୍ତୁତି ଶେଷ କରିଛନ୍ତି। ତେବେ ସେଠାକାର କାର୍ଯ୍ୟକ୍ରମ ସାରି ଅପରାହ୍ନ 4ଟା 30 ମିନିଟ୍ରେ ରାଷ୍ଟ୍ରପତି ଛେଳିଗୁଦଳି ହେଲିପ୍ୟାଡ୍ରେ ପହଞ୍ଚିବା ପରେ ବାରିପଦା ଅଭିମୁଖେ ଆସିବେ। ଆଉ 5ଟା 25 ମିନିଟ୍ରେ ବାରିପଦାର ରାଣୀବନ୍ଧ ହେଲିପ୍ୟାଡ୍ରେ ପହଞ୍ଚି ପରେ ସର୍କିଟ ହାଉସ୍ରେ ରହିବାର ସମସ୍ତ ବ୍ୟବସ୍ଥା କରାଯାଇଛି। ସେପଟେ ସନ୍ଧ୍ୟା 6ଟାରୁ 7ଟା ପର୍ଯ୍ୟନ୍ତ ଅଞ୍ଚଳବାସୀଙ୍କ ସହିତ ରାଷ୍ଟ୍ରପତି ଆଲୋଚନା କରିବା ପରେ ରାତ୍ରିଯାପନ କରିବାର ସୂଚନା ରହିଛି। ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।